ରାମଚନ୍ଦ୍ର ପୂଜା କରୁଥିଲେ ଚଣ୍ଡୀଙ୍କ ନାମରେ ରାମଚଣ୍ଡୀ ବୋଲି। ରାମ ପୂଜା କରୁଥିଲେ ଦେଖ, ଏଠି ଛିଡ଼ା ପୂଜା କରୁଛନ୍ତି ରାମ।
ଖୋର୍ଦ୍ଧା ବାଇପାସରୁ ଆରାଉଣ୍ଡ 24 କିଲୋମିଟର ଦେଖାଉଛି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ମୁନା ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି 2022 ମସିହା ଜାନୁଆରୀ ମାସ 26 ତାରିଖ। ଜାନୁଆରୀ 26 ମାନେ ସାଧାରଣତନ୍ତ୍ର ଦିବସ। ତ ମୋ ତରଫରୁ ମୋର ସମସ୍ତ ଭାଇ ଭଉଣୀ ଆଉ ବନ୍ଧୁମାନଙ୍କୁ ହାପି ରିପବ୍ଲିକ୍ ଡେ। ଆଜି ରିପବ୍ଲିକ୍ ଡେ ଛୁଟି ଅଛି ଆମ କମ୍ପାନୀ, ତ ସେଇ ଛୁଟି ପାଇଁ ମୁଁ ଗୋଟେ ପ୍ଲାନିଂ କରିଛି କ'ଣ ନା, ଆଜି ମୁଁ ୟୁଟ୍ୟୁବ୍ର ସେକେଣ୍ଡ ବ୍ଲଗ୍ ଭିଡ଼ିଓ ବନେଇବାକୁ ଯାଉଛି। ତ ଆଗରୁ ଫାଷ୍ଟ ବ୍ଲଗ୍ ଯେଉଁଟା ବନେଇଥିଲି ଜଳକା ପାହାଡ଼ ମଣିନା ଗୁମ୍ଫା, ତ ସେ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବହୁତ କମେଣ୍ଟ କରିଥିଲେ, ସେୟାର ବି କରିଥିଲେ, ଭିଡ଼ିଓ ବହୁତ ଭଲ ହେଇଛି। ତ ସେ ଦେଖିକି ମୋ ସାଙ୍ଗମାନେ ଆଉ କିଛି ରିଲେଟିଭ୍ସ ମାନେ କହିଥିଲେ ଯେ ଏମିତି ଅଲଗା ଜାଗା ସବୁ ବୁଲ, ଠାକୁରଙ୍କ ଜାଗା, ବ୍ଲଗ୍ ଭିଡ଼ିଓ ବନା ଆଉ ବହୁତ ଭଲ ହେଉଛି, ତୁ ଚେଷ୍ଟା କର। ତ ପାଖାପାଖି 2 ମାସ ପରେ, 2 ମାସ ପୂର୍ବରୁ ସେଇଟା ବନେଇଥିଲି। ତ ଆଜି 2 ମାସ ପରେ ସେକେଣ୍ଡ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଯାଉଛି। ତ ଟାଇମ୍ ତ ଏତେ ମିଳୁନି, କମ୍ପାନୀ କାମ। ତ ଗୋଟେ ଦିନ ଆଜି ଛୁଟି ଅଛି, ତ ସେଇ ଛୁଟି ଦିନରେ ମୁଁ ବାହାରିଛି ଗୋଟେ ବହୁତ ସୁନ୍ଦର ଜାଗାକୁ ଆପଣମାନଙ୍କୁ ଦେଖାଇବା ପାଇଁ ନେବି। ତ ଆଶା କରୁଛି ସେ ଜାଗା ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଦେଖି ସାରିଲା ପରେ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଠିକ୍ ଅଛି, ଆଗକୁ ଦେଖି ଚାଲନ୍ତୁ ଭିଡ଼ିଓ ବିନା ସ୍କିପ୍ କରିକି।
ତ ବର୍ତ୍ତମାନ ଆମେ ଏବେ ଅଛେ ଖୋର୍ଦ୍ଧା ବାଇପାସରେ। ତ ଗୁଗୁଲ ମ୍ୟାପ୍ରେ ଏଇଟା ଖୋର୍ଦ୍ଧା ବାଇପାସରୁ ଆରାଉଣ୍ଡ 24 କିଲୋମିଟର ଦେଖାଉଛି। ତ ଖୋର୍ଦ୍ଧାରୁ ଏଇଟା 24ରୁ 25 କିଲୋମିଟର। ଆଉ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ତ ଏଇଟା 50 କିଲୋମିଟର ଭଳିଆ ପଡ଼ିବ। ଠିକ୍ ଅଛି, ତ ଏବେ ଆମେ ବାହାରି ଯିବା, ଆଗକୁ ଦେଖି ଚାଲନ୍ତୁ କ'ଣ ଆସିଛି।
ଆମେ ଏବେ ପହଞ୍ଚି ଯାଇଛୁ ରିଲାଏନ୍ସ ପେଟ୍ରୋଲ ପମ୍ପ। ଆଉ ଏବେ ଫ୍ୟୁଏଲ୍ ଅପ୍ କରିବୁ, ତାପରେ ବାହାରି ଯିବୁ ଆମ ରାସ୍ତାରେ। ବାହାରି ଯାଇଛୁ ଏବେ ଆମେ ଆମ ମଞ୍ଜିଲକୁ, ଯେଉଁଠି ପହଞ୍ଚିବା ପାଇଁ ବହୁତ ଖୁସିରେ ଅଛୁ ଆଜି। ରିଲାଏନ୍ସ ପେଟ୍ରୋଲ ପମ୍ପରେ ଆମେ ବାହାରି ଯାଇଛୁ ଏବେ। ଦେଖିପାରୁଥିବେ ଏଇଟା ରିଲାଏନ୍ସ ପେଟ୍ରୋଲ ପମ୍ପ।
ଗୁହାରି ଶୁଣ ଗୋ ମା ରାମଚଣ୍ଡୀ, ଏ ସନ୍ତାନେ କେବେ ମା ନଦିଅ ଗୋ ଭଣ୍ଡି। ଗୁହାରି ଶୁଣ ଗୋ ମା ରାମଚଣ୍ଡୀ, ଏ ସନ୍ତାନେ କେବେ ମା ନଦିଅ ଗୋ ଭଣ୍ଡି। ଏ ସନ୍ତାନେ କେବେ ମା ନଦିଅ ଗୋ ଭଣ୍ଡି। ଗୁହାରି ଶୁଣ ଗୋ ମା ରାମଚଣ୍ଡୀ, ମା ରାମଚଣ୍ଡୀ। ଝରାଇ ଦେଇଛ ତୁମରି କରୁଣା।
ଆପଣମାନେ ଦେଖିପାରୁଥିବେ ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଯାଇଛୁ, ଯେଉଁଟାକି ବଡ଼ମାଣତିପୁର ମନ୍ଦିର।
ତ ଫାଇନାଲି ଆମେ ଏବେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଏଇଟା ହେଉଛନ୍ତି ମା ରାମଚଣ୍ଡୀଙ୍କର ମେନ୍ ଗେଟ୍ ଏଇଟା। ତ ଏଇ ଗେଟ୍ ଦେଇ ଆମେ ଏବେ ଏଣ୍ଟ୍ରି କରିବା। ଆଗକୁ ଆଗକୁ ଦେଖି ଚାଲନ୍ତୁ।
ଏ ଯେଉଁ ପଞ୍ଚୁଦୋଳର ଯେଉଁ ବିମାନ ଯାତ୍ରା ହୁଏ, ଯେଉଁ ବିମାନ ମାନେ ଆସନ୍ତି ବରପଲ୍ଲୀ ଗାଁରୁ ସବୁ, ତ ସେଇ ବିମାନମାନଙ୍କୁ ଏଇଠି ସବୁ ରଖାଯାଏ ପଞ୍ଚୁଦୋଳ ସମୟରେ।
ବହୁତ 100-200 ବିମାନ ଅଧିକ ଆସିଥାଏ ଏଠି। ସାମ୍ନାରେ ଏସବୁ ପୂଜା ସାମଗ୍ରୀ ଦୋକାନ, ଏଠୁ ପୂଜା ଜିନିଷ ନେଇ ଆପଣ ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ। ସାଇଡ଼ରେ ସବୁ ଯେଉଁ ଦେଖୁଛନ୍ତି, ଏଠି ସବୁ ଅଛି, ସବୁ ଜଳଖିଆ ଦୋକାନ ଅଛି, ଦହିବରା, ପାପୁଡ଼ି ଚାଟ୍, ଗୁପଚୁପ୍, ବହୁତ ପ୍ରକାର ଖାଇବା ସୁବିଧା ବି ଏଠି ଅଛି। ଏଇଟା ହେଉଛି ମନ୍ଦିର ପ୍ରାଙ୍ଗଣ ଏରିଆ, ଦେଖିପାରୁଥିବେ ଏଇଟା ଆପଣ। ଏବେ ଆପଣମାନେ ଦେଖନ୍ତୁ, ଏ ଯେଉଁ ଗୋଟେ ଚାଷୀ ଗୋଟେ ପାଖରେ ବଳଦ ବାନ୍ଧିଛି, ଆଉ ଗୋଟେ ପାଖରେ ବାଘ। ଏଇଟା ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ନା, ଗୋଟେ ବଳଦ ଆଉ ବାଘ ସାଙ୍ଗରେ କେମିତି ଯୋଚିକି ସେ ହଳ କରୁଛି। ଆର ବହୁତ ମାନେ ଗୋଟେ ରହସ୍ୟ ଅଛି ୟା ପଛରେ, ଯେଉଁଟାକି ଆଗକୁ ଆପଣମାନଙ୍କୁ ଜଣେଇବି। ଆପଣ ଦେଖି ଚାଲନ୍ତୁ ଭିଡ଼ିଓକୁ। ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ମଣିନାଗ ମନ୍ଦିରରେ ପାହାଚ ଦେଇକି ଉପରକୁ ଯିବା ପାହାଡ଼ ଉପରେ, ସେମିତି ପାହାଡ଼ ଉପରେ ମା ରାମଚଣ୍ଡୀ ଅଛନ୍ତି। ଏବେ ମୁଁ ଏଇ ପାହାଚ ଦେଇକି ଯିବା। ପ୍ରକାଶ, ଦେଖୁଛୁ ନା, ଆମେ ଯେମିତି ଏଣ୍ଟ୍ରି କରୁଛେ, ଦେଖୁ ଦି ପଟରେ ଖାଲି ସିଂହ ବସିଛନ୍ତି, ଏମିତି ଗୋଟେ ରଜା ଫିଲ୍ ଲାଗୁଛି ନା। ତ ଏଇ ଆସିଲା ବେଳକୁ ଯେଉଁ ପାହାଚର ଦି ପଟରେ ସିଂହ, ତ କାହିଁକି ଏତେ ସବୁ ସିଂହ ଅଛନ୍ତି? ଆଉ ଉପରକୁ ଆସ, ମୁଁ ଆର ସବୁ ଆ ବିଷୟରେ ସବୁ ଡିଟେଲ୍ସ ତୋତେ କହିବି, ଠିକ୍ ଅଛି? ଭ୍ୟୁ ଦେଖିପାରୁଥିବୁ, ଆମେ ଯେମିତି ପାହାଚ ଉପରେ ଉପରେ ଯାଉଛେ ମାଆଙ୍କ ପାଖକୁ, କେତେ ସୁନ୍ଦର ଭ୍ୟୁ। ସାୟଦ ଏମିତିଆ ଭ୍ୟୁ ଆଗରୁ କେଉଁଠି ମୁଁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ତ ପାହାଚର ଦି ପଟରେ ସିଂହ ଅଛନ୍ତି, ବହୁତ, ତଥାପି ଶହ ଶହ ସିଂହ, 100-200 ଭଳିଆ ଉପରେ ହେବେ ସିଂହ। ଦେଖନ୍ତୁ କେମିତି ଭ୍ୟୁଟା ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ସାଇଡ୍ ଭ୍ୟୁ ବି ଦେଖା, ପୁରା ଗ୍ରୀନ୍ ଲ୍ୟାଣ୍ଡ, ସବୁଆଡ଼େ ସବୁଆଡ଼େ ପାହାଡ଼ ପର୍ବତ ଗଛ ଫଛ, ମସ୍ତ ଭ୍ୟୁ ପୁରା ଅଛି। ଆଉ ଗୋଟେ କଥା ଦେଖା, ସେପଟେ ଦେଖ ସବୁ ଏଠି ଦେଖିବୁ, ମାନେ ମନ୍ଦିର ଭିତରୁ ପଶିବୁ ମାନେ ବହୁତ ଗଞ୍ଜା ବୁଲିବାର ଦେଖିବାକୁ ମିଳୁଛି ଏଠି। ତ ଏବେ ଆମେ ଉପରେ ପହଞ୍ଚି ଯାଇଛେ। ତ ଏଠି ଯେଉଁ ପାହାଚ ଚଢ଼ିକି ଉପରେ ଆସିଲେ, ଟୋଟାଲ୍ 72ଟି ପାହାଚ ଅଛି ଏଠି। 72ଟା ପାହାଚ ଦେଇକି ଆପଣମାନେ ଉପରକୁ ଆସିବେ। ଏଇଟା ହେଉଛି ଏଣ୍ଟ୍ରି। ଏଠି ଦେଖିପାରୁଥିବେ ଗୋଟେ ପଟରେ ବଳଦ ଅଛି, ଆଉ ଗୋଟେ ପଟରେ ବାଘ, ମାଆଙ୍କ ବାହନ। ବହୁତ ଆଶ୍ଚର୍ଯ୍ୟ ଲାଗୁଛି ନା, ମାନେ ବାଘ ପାଖରେ ବଳଦ କେମିତି? ଆ ଉପରେ ଗୋଟେ ଅଛି ତଥ୍ୟ, ସେଇଟା ମୁଁ ଆପଣଙ୍କୁ ଜଣେଇବି କିଛି ସମୟ ପରେ, ଖାଲି ଦେଖିଥାନ୍ତୁ ଭିଡ଼ିଓଟା।
ଚଣ୍ଡିକାୟ ମା ପବିତ୍ର।
ଏବେ ଆପଣମାନଙ୍କୁ ଦେଖାଉଛି ମା ରାମଚଣ୍ଡୀ ମନ୍ଦିରର ଭ୍ୟୁଟା। ଦେଖନ୍ତୁ, ଏଇ ଯେଉଁ ଶିଳା କଥା କହୁଥିଲି, ଏଇଟା ହେଉଛି ସେଇ ଶିଳା। ତ ସାଇଡ଼୍ରେ ଦେଖନ୍ତୁ, ସେ ତେନ୍ତୁଳି ଗଛଟା ଅଛି, ଯେଉଁଟାକି ଅଳ୍ପ କିଛି ଭାଙ୍ଗି ଯାଇଛି ବାତ୍ୟାରୁ। ମନ୍ଦିରର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର।
ହବ ସେ ଆଜିକାଲି ନୁହଁ, ଇଏ ହେଉଛି ତ୍ରେତୟା ଯେଉଁ ତମେ ପଚାରିବେ ନା ମା କେମିତି ଆବିର୍ଭାବ ହେଲେ, ତା କୋଶ୍ଚିନ୍ ମୁଁ ଦେବି ନା କେମିତି ବିରାଜମାନ କଲେ, ମାଙ୍କର କ'ଣ କ'ଣ ପ୍ରତିକାର କ'ଣ ବୋଲି।
ମାମା, ଏବେ କେବେଠୁ ମନ୍ଦିର ହେଲାଣି, କେବେ କେମିତି କ'ଣ ମା ପୂଜା ପାଉଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଇଏ ହେଉଛି ରାମଚନ୍ଦ୍ର ତ୍ରେତୟା ଯୁଗରେ ଏଠି ଆସିକି ବନବାସ ଯେଉଁ ଆସିଥିଲେ, ଏଇ ଲାଇନ୍ ଆସିକି ଏଠି ପହଞ୍ଚିଥିଲେ।
ଆଜ୍ଞା।
ରାମଚନ୍ଦ୍ର ପୂଜା କରୁଥିଲେ ଚଣ୍ଡିକା ନାମରେ ରାମଚଣ୍ଡୀ ବୋଲି ରାମ ପୂଜା କରୁଥିଲେ। ଦେଖ ଏଠି ଶିଳା ପୂଜା କରୁଛନ୍ତି ରାମ
ଆଜ୍ଞା।
ରାମଚଣ୍ଡୀ ବୋଲି।
ଆଜ୍ଞା।
ସେଠୁ ରାମଚଣ୍ଡୀଙ୍କ ନାମରେ ସେଠୁ ପୂଜା ପାଇଲେ। ସେଠୁ ଜାଣିପାରିଲେ ଯେମିତି ସେଠୁ ରାମ ପୂଜା କରୁଥିଲେ, ଚଣ୍ଡୀଙ୍କ ନାମରେ ପୂଜା ପାଇଲେ। ପାଇବା ସତ୍ତ୍ୱେ ସେତେବେଳେ ଯେଉଁ ରାଜା ଥିଲେ, ରାଜାଙ୍କର ଆବିର୍ଭାବ ସ୍ୱପ୍ନ ଦୋଷ ହେବାରୁ ସେଠୁ ରାଜା ସେଠୁ ଗୋଟେ ଖଞ୍ଜା କରି ପାଳି କରି ସେଠୁ ଚଣ୍ଡୀଙ୍କ ନାମରେ ସେଠୁ ପୂଜା ପାଇଲେ ରାମଚଣ୍ଡୀ।
ଆଜ୍ଞା। ଆଜ୍ଞା।
ଏ ମା ବି ଆବିର୍ଭାବରେ ସେଠୁ ପୂଜକ ପୂଜା କରୁଥିଲେ।
ଆଜ୍ଞା।
ଏ ମାଆଙ୍କ ଆବିର୍ଭାବ ମା ବି ଉତ୍ପନ୍ନ ହେଇ ବଢ଼ି ଚାଲିଲେ।
ହୁଁ ହୁଁ।
ଆଙ୍କ ସାଥିରେ ବି ତେନ୍ତୁଳି ଗଛ ଗୋଟେ ଅଛି, ସେ ବି ବଢ଼ି ଚାଲିଲା।
ଯୋଉ ସାଇଡ଼ରେ ଯୋଉ ତେନ୍ତୁଳି ଗଛ ଗୋଟେ ବଢ଼ିଛି।
ହଁ, ସିଏ ବଢ଼ି ଚାଲିଲା। ଏ ବାଦ ବୁଦା ହେଇ ବଢ଼ି ଚାଲିବା ହାତେ ସେତେବେଳେ ଯେଉଁ ପୂଜକ ଥିଲେ ପୂଜା କରୁଥିଲେ, ସେଠୁ ମାଆଙ୍କ ମସ୍ତକୁ ହାତ ନ ପାଇବା ହାତେ ସେଠୁ କହିଲେ, ମା ତୁ ଏମିତି ବଢ଼ି ଚାଲିବୁ, ମୁଁ ତୋତେ ଫୁଲ ପାଣି କେମିତି ଦେବି କହିକି ପିଧେଇ ପିଲା କହିକି ସେଠୁ ଅଭିଯାନରେ ଗୋଟେ ଚାପଡ଼ା ମାରିଲେ ମାଆଙ୍କୁ।
ଆଜ୍ଞା। ଆଜ୍ଞା, ସିଏ ଠିକ୍। ଆଜ୍ଞା।
ମାରିବା ସତ୍ତ୍ୱେ ସିଏ ସେଠୁ ତାଙ୍କୁ ସ୍ୱପ୍ନ ଦୋଷରେ କହିଲେ, ଯା, ମୁଁ ଏଇଠୁ ଏତିକିରେ ରହିଲି, ଆଉ ତା ସାଥିରେ କିଛି ପହ ନାହିଁ, ସିଏ ବଢ଼ି ଚାଲିଛି, ତା ସାଥିରେ ମୋର କିଛି ପହ ନାହିଁ, ଏଇଠୁ ମୋ ନାଭିରେ ପାଣି ଦେବ।
ଆଜ୍ଞା।
ଆଜ୍ଞା।
ଇଏ ଏତିକିରେ ରହିଲେ, ସେ ତେନ୍ତୁଳି ଗଛ ଯେଉଁ ଥିଲା ସେତିକିରେ ରହିଲେ।
ଆଉ ଗୋଟେ କଥା ଶୁଣିବାକୁ ମିଳେ ଯେ ମାନେ ବର୍ଷକ ସବୁଦିନ ଦେହୁରୀ ମାନେ ପୂଜା କରନ୍ତି, ବାକି ଅଳ୍ପ କିଛି ଦିନ ଯେଉଁ ବଡ଼ ବଡ଼ ପର୍ବରେ ବ୍ରାହ୍ମଣ ମାନେ ପୂଜା କରନ୍ତି, ସେମିତି କିଛି ଅଛି କି ମନ୍ଦିର ବିଷୟରେ?
ନାଇଁ, ସେଇଟା ଯେଉଁ ଅଛି ସେ ରଜ ଗୋଟେ 4 ଦିନ 3 ଦିନ ପୂଜା କରିବେ। ଭାଇନା ମାଳି ସିଏ ଅଛି, ଆମେ ବସିବୁ ମାରପତା ରହି ସିଏ ପୂଜା କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଗୋଟେ ଯଜ୍ଞ ହେଉଛି ଯେଉଁ 7 ଦିନ, ସେ ହଁ ରାମନବମୀ ଯେଉଁ ଯଜ୍ଞ ହେଉଛି ସେତେବେଳକୁ ଭାଇନା ପୂଜା କରିବେ।
ରାମନବମୀ।
ସେଇ ଯେଉଁ 2 3 ଦିନ 4 ଦିନ ସେତିକି ପୂଜା କରିବେ।
ଆଜ୍ଞା।
ନହେଲେ ଆମେ ପରାମପୁର ପୂଜକ, ଇଏ ଜାନି ପୂଜକ।
ଆଉ କିଛି ଟିକେ ମାଆଙ୍କ ବିଷୟରେ କୁହନ୍ତୁ।
ହଁ, ଆହୁରି ବି ଆ ବିଷୟରେ ଅଛି ସେତେବେଳେ।
ସେ ଆସିଲା ବେଳେ ଯେଉଁ ଗୋଟେ ବଳଦ ସହ କିଛି ବାଘ ଯୋଚା, ତା ବିଷୟରେ କିଛି, କାହିଁକିନା ଲୋକ ବହୁତ ଡାଉଟରେ ପଡ଼ନ୍ତି, ସେଇଟା କ'ଣ ଟିକେ?
ହଁ, ସେଇଟା ବି ମାଆଙ୍କର ବାହନ ବି ବାଘ, ମାଆଙ୍କର ବାହନ ବାଘ।
ଆଜ୍ଞା ଆଜ୍ଞା।
ସେ ଯେଉଁ ପୂଜକ ପୂଜା କରିଥିଲେ ତାଙ୍କୁ 5 ମାଣେ 7 ମାଣେ ଜମି ଖଞ୍ଜା। ଯେତେବେଳେ ଅଝାଡ଼ ଝାଡ଼ ଜଙ୍ଗଲ ଥିଲା, ଇଏ ତେତିଆ ଯୁଗ କଥା, ଆଜିକାଲି ନୁହଁ।
ହଁ, ଏଇଟା ବହୁତ ଆଗରୁ ଜଙ୍ଗଲ, 1000 2000 ବର୍ଷ ତଳର ଅଧିକା ହବ।
ଇଏ ତେତିଆ ଯୁଗରେ ଯେତେବେଳେ ଅଝାଡ଼ ଝାଡ଼ ଜଙ୍ଗଲ ଥିଲା, ବାଘ ସ୍ୱତନ୍ତ୍ର ଗୁମ୍ଫାରେ ଏଇଠି ଦେଖ, ବାଘ ଏଇଠି ପଥର ଏଇଠି ଇଏ ଗୁମ୍ଫା ଭିତରେ ବାଘ ଇଏ ରହୁଛି।
ହୁଁ। ଆଜ୍ଞା
ମାଆଙ୍କର ଇଏ ଛତି, ଇଏ ଏଇଠି ଜଙ୍ଗଲ ପାହାଡ଼, ଇଏ ଛତି ଧରିଛି କାଳସୀ।
ଆଜ୍ଞା।
ଇଏ ଆଜିକାଲି ନୁହଁ, ଇଏ ଆସିକି ତେତିଆ ଯୁଗ କଥା।
ହୁଁ
ସେଇ ମାଆଙ୍କର ଯେଉଁ ବାହନ ବାଘ, ସେଇ ଯେଉଁ ବାଘ ବଳଦ ହଳ ବୁଲି ହେନ୍ତି ଯେଉଁ ଜମି ଯେଉଁ 5-7 ମାଣେ ଯେଉଁ ପୂଜକ ଥିଲା ପୂଜା କରୁଛି, ତାକୁ ଚାଷକୁ ଦେଇଥାନ୍ତି ମାଆଙ୍କର ଭୋଗ ନାଗି ରହେ ବୋଲି।
ହୁଁ ହୁଁ। ଆଜ୍ଞା
ସେ ଯେଉଁ ସେତେବେଳେ ଅଧାଡ଼ ଝାଡ଼ ଜଙ୍ଗଲ ରହିବାକୁ ସେ ଚାଷ ବାସ କରିକି ଜମିରେ ଖୋଲିଦେଲେ, ସେ ଚରବୁଲ କରିକି ଏମିତି ଘରକୁ ଫେରନ୍ତି ବଳଦ।
ଆଜ୍ଞା।
ଏମିତି ଯାଉ ଯାଉ ଦିନ କାଳ ଗୋଟିଏକୁ ଫେରିଲାନି ଘରକୁ, ଫେରିଲାନି।
ବଳଦ ଗୋଟେ ଫେରିଲାନି।
ନ ଫେରିବା ହେତୁ ଯିଏ ପୂଜାକୁ ପୂଜା କରୁଥିଲା କହିଲା, ମା ଆଉ ମୁଁ ରାତି ପାଇଲେ ହଳ ବୁଲେଇ କେଉଁଥିରେ କହିକି ଆଉ ମାଆଙ୍କ ପାଖକୁ ଆଉ ଫୁଲ ପାଣି ଦେବାକୁ ଆଇଲାନି ପୂଜକ।
ଆଜ୍ଞା। ଗୋଟେ ବଳଦ ଖାଇଦେଲେ ଆଉ ଗୋଟେ।
ହଁ, ଆଉ ଫୁଲ ପାଣି ଦେବାକୁ ପୂଜକ ଆସିଲାନି। ମାଆଙ୍କର ତ ବାହନ ବାଘ, ସିଏ ତ ଅନିଷ୍ଟ କରିଛି, ଆଉ ଫୁଲ ପାଣି ଦେବାକୁ ଆସିଲାନି।
ଆଜ୍ଞା।
ନ ଆସିବା ସତ୍ତ୍ୱେ ସେଠୁ ତାଙ୍କୁ ସ୍ୱପ୍ନ ଦୋଷରେ କହିଲା, ଆଉ ନଙ୍ଗଳ ଦୌଡ଼ା ବଳଦ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ।
ଗୋଟେ ବଳଦ ନେଇଗଲେ ଆଉ ଯିଏ ଛିଡ଼ା ହେଇଥିବ ତାକୁ ଯୋଚିକି।
ହଁ, ତାକୁ ହଳ ବୁଲେଇବୁ, ତୋ ଜମିରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ। ମାଆଙ୍କର ତ ବାହନ ବାଘ, ସେଇ ତ ଅନିଷ୍ଟ କରିଛି।
ଆଜ୍ଞା।
ସେଠୁ ଇଏ ବଳଦ ନେଇକି ଗଲା ବେଳକୁ ସେଠୁ ବାଘ ଛିଡ଼ା ହେଇଛି। ସେଠୁ ବାଘ ଗୋଟେ ଗୋଟେ, ବଳଦ ଗୋଟେ ଗୋଟେ, ଜେନା ହଳ ବୁଲେଇଛି, ଏହା ସତ୍ୟ ବୋଲି ତଳେ ଲେଖା ଅଛି।
ବହୁତ ଆଶ୍ଚର୍ଯ୍ୟ କଥା ଏଇଟା। ତ ଏମିତି କିଛି ମାଆଙ୍କର ମହିମା ଏଠି ବହୁତ ଅଛି।
ତାର କିମ୍ବଦନ୍ତୀ। ହଁ, ମାଆର ଅପର ମହିମା।
ଯେତେ ତ୍ରେତୟା ଯୁଗରୁ ଏଇଟା ମାନେ ରାମଙ୍କ।
ହଁ, କେତେ କୁକୁଡ଼ା ବୋଦା ସବୁ ବୁଲୁଛନ୍ତି ଛାଡ଼ିଛନ୍ତି ମାଆଙ୍କର ସେମିତି ମାନସିକ ସେମିତି ଯେଉଁ ତମେ ଯେତେ ବି।
ହଁ, ମାନେ କଥାରେ ଅଛି ଏଠି ମାନସିକ କରିକି ଯାଆନ୍ତି, ଘରେ ପହଞ୍ଚିଲେ ପୂର୍ଣ୍ଣ ହେଇଯାଏ, ମାନେ ଏତେ ମାଆଙ୍କର ଲୀଳା।
ହଁ, କାର 15 ଦିନରେ ହେଇଯାଉଛି, କାର 8 ଦିନରେ, କାର 2 ମାସ, ଗ୍ରହକୁ ନେଇକି ନିଶ୍ଚୟ ମା ସଫଳତା କରି ତମେ ଯେତେ।
ହଁ। ତ ଏଇ ଯେଉଁ ବଳି ପ୍ରଥା ଥିଲା ଏଇଟା ଏବେ ଉଠି ଯାଇଛି ଏଠୁ, ମାନେ ଆଉ ବଳି ଯେଉଁ ଆଗରୁ ଦିଆହେଉଥିଲା ଏବେ ସେଟା ଆଉ ନାହିଁ, ସବୁ ଛାଡ଼ି ଦେଉଛନ୍ତି।
ନାଇଁ, ବଳିପଥ ଅଛି, ଯେଉଁ ସପ୍ତମୀରେ ଯେଉଁ ପର୍ବ ମେନ୍ ବଳି ସେଇଟା ଅଛି, ସେଗୁଡ଼ାକ ଅଛି।
ଓ ମାନେ ସେ ଗୋଟେ ଆଗରୁ ଅଧିକ ଯେଉଁ ହେଉଥିଲା ଏବେ ଟିକେ।
ହଁ, ସେରା ନାଇଁ, ଏବେ କିଛି କମିଗଲା। କିଏ ମାନସିକ କରନ୍ତି କୁଚିତ ନାହିଁ, ଛେତ ପକେଇବ ବୋଲି ପକାଉନ୍ତି, ନହେଲେ ସେଇଟା ଉଠିଗଲା, ଏବେ ପ୍ରାୟ ଛାଡ଼ି ଦେଉଛନ୍ତି।
ଠିକ୍। ଆଉ କିଛି କହିବେ ମନ୍ଦିର ବିଷୟରେ?
ଆଉ ମନ୍ଦିର ବିଷୟରେ ତ ଏଇଆ କୁହାହେଲା, ଇଏ ଆଉ କ'ଣ କହିବି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତ ଏବେ ମୁଁ ଏ ମନ୍ଦିର ବିଷୟରେ କହିବି ଯେ ମନ୍ଦିର ନାଁ ରାମଚଣ୍ଡୀ କ'ଣ ପାଇଁ ହେଇଛି। ତ ଏଇଟା ତ୍ରେତୟା ଯୁଗର କଥା, ଯେତେବେଳେ ଭଗବାନ ଶ୍ରୀରାମ ଯେତେବେଳେ ବନବାସ ସମୟରେ ଥିଲେ, ବନବାସ ସମୟରେ ଏଠି ଆସିକି କିଛି ଦିନ ରହିଥିଲେ। ତ ଏଠି ଯେତେବେଳେ ରହିଥିଲେ ଏଇ ମା ସେତେବେଳେ ବନଦେବୀ ରୂପେ ପୂଜା ପାଉଥିଲେ। କ'ଣ ପାଇଁ ନା ବନରେ ଯେଉଁ ଦେବାଦେବୀ ମାନେ ରୁହନ୍ତି ତାଙ୍କୁ ସେଥିପାଇଁ ବନଦେବୀ ହିସାବରେ କୁହାଯାଏ। ବନଦେବୀ ଥିଲେ ସେଠି। ଯେତେବେଳେ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଏଠିକି ଆସିଲେ, ତ ସେ ସମୟରେ ଗୋଟେ ଦେହୁରୀ ପୂଜା କରୁଥିଲେ ବନଦେବୀ, କାହିଁକିନା ଏଇ ମନ୍ଦିର ସବୁବେଳେ ଦେଉରୀମାନେ ପୂଜା କରନ୍ତି, କେବଳ ବର୍ଷକ 4 ଦିନ ବ୍ରାହ୍ମଣମାନେ ପୂଜା କରନ୍ତି। ତ ସେଇ ପୂଜା କରିବା ସମୟରେ ସେ ଦେଖିଥିଲେ ଦେଉରୀଙ୍କୁ। ତ ସେତେବେଳେ ଯେଉଁ ଦେଉରୀ ଜଣକ ଏଠି ପୂଜା କରୁଥିଲେ, ସେ ଦେଉରୀ ନାଁ ହେଉଛି ଚଣ୍ଡୀ। ତ ନାଁ ଥିଲା ଚଣ୍ଡୀ। ତ ସେଇଦିନ ଯେତେବେଳେ ଭଗବାନ ଶ୍ରୀରାମ ଏଠି ମାଆଙ୍କୁ ବନଦେବୀଙ୍କୁ ପୂଜା କରିକି ଗଲେ, ତ ପୂଜା କରି ଯେତେବେଳେ ଗଲେ, ତ ସେତେବେଳେ ସେ ଦେଉରୀକି ଆଉ ମାଆଙ୍କୁ କହିଦେଇଥିଲେ ଯେ ମା, ମୁଁ ତୁମକୁ ଆଜିଠୁ ପୂଜା କଲି ଏଠି, ତ ଆଜିଠୁ ତମେ ଏଠି ମୋ ନାମ ରାମ ପ୍ଲସ୍ ଏଇ ଯେଉଁ ଚଣ୍ଡୀ ଯିଏ ଅଛନ୍ତି ଦେଉରୀ, ତ ତା ନାଁ ମିଶିକି ରାମଚଣ୍ଡୀ ରୂପରେ ତମେ ଆଜିଠୁ ପୂଜା ପାଇ ଆସିବ। ତ ସେଇଦିନଠୁ ମା ବନଦେବୀରୁ ରାମଚଣ୍ଡୀ ହିସାବରେ ପୂଜା ପାଇ ଆସୁଛନ୍ତି। ସେ ଯେଉଁ ଦେଖିଲି, ଯେଉଁ ରାମଚଣ୍ଡୀ ଯେଉଁ ଦେଖିଲି ଶିଳା ଅଛନ୍ତି ମା ପୂଜା ପାଉଛନ୍ତି, ତା ସାଇଡ଼୍ରେ ଗୋଟେ ମୂର୍ତ୍ତି ଅଛି ବନଦେବୀଙ୍କର ଛୋଟିଆ ଯିଏ, ତ ସିଏ ହେଉଛନ୍ତି ବନଦେବୀ ପ୍ଲସ୍ ଅଛନ୍ତି, ପ୍ଲସ୍ ତା ସାଇଡ଼୍ରେ ମା ରାମଚଣ୍ଡୀ ସେ ଶିଳାରେ ପୂଜା ବି ପାଉଛନ୍ତି। ତ ଏ ମନ୍ଦିର ବିଷୟରେ ବହୁତ କିଛି ରୋମାଞ୍ଚକ ତତ୍ତ୍ୱ ଅଛି। ତ ପ୍ରଥମ ତତ୍ତ୍ୱ ବିଷୟରେ ମୁଁ ଆପଣଙ୍କୁ କହୁଛି। ତ ପ୍ରଥମ ହେଉଛି ଯେ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟ ଅସ୍ତ। ତ ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତ ଦେଖିବା ପାଇଁ ବହୁତ ଲୋକ ଆସନ୍ତି, କାହିଁକିନା ଏଇ ଯେଉଁ ମାନେ ମନ୍ଦିର ସାଇଡ଼୍ରେ ଗୋଟେ ପାହାଡ଼ ଅଛି, ସେଇଠି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମାନେ ପୁରା କ୍ଲିଅର୍ ଭାବରେ ଆପଣ ଦେଖିପାରିବେ। ତ ଅଧିକାଂଶ ଯେଉଁ ଭିଜିଟର ମାନେ ଆସନ୍ତି, ତ ଏଇଟା ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିବା ପାଇଁ ବି ଏଠିକି ଆସନ୍ତି। ଏଇଟା ହେଉଛି ପ୍ରଥମ ତତ୍ତ୍ୱ। ଦ୍ୱିତୀୟରେ ହେଲା ମାଆଙ୍କର ମହିମା। ମାଆଙ୍କର ମହିମା ଏଠି କ'ଣ ପାଇଁ ବହୁତ ଅଛି, ଯେ କ'ଣ ପାଇଁ ଏତେ ଲୋକ ଆସୁଛନ୍ତି ମାଆଙ୍କ ମନ୍ଦିରକୁ। ତ ଆପଣମାନେ ଯେତେବେଳେ ମନ୍ଦିର ଭିତରେ ମୁଁ ଦେଖେଇଲି, ମନ୍ଦିର ଭିତରେ ପଶିଲା ବେଳେ ଯେଉଁ 72ଟା ପାହାଚ ଅଛି, ସେ ପାହାଚର ଦୁଇ ସାଇଡ଼୍ରେ ଦେଖୁଥିବେ କେତେ ସିଂହ ସବୁ ମାନେ ଇଏ ଥିଲେ। ତ ସେଇଟା ହେଉଛି କ'ଣ ନା ଏଠି ଯେଉଁ ଭକ୍ତମାନେ ବି ଆସନ୍ତି, କିଛି ମନସ୍କାମନା ରଖିକି ଯାଆନ୍ତି। ଯେ ଲୋକମାନେ ଏଠି କୁହନ୍ତି ମନସ୍କାମନା ରଖି ଏଠି ଯାଆନ୍ତି, ତ ଘରେ ପହଞ୍ଚିବାର ତ କିଛି ଦିନ ଭିତରେ ମନସ୍କାମନା ପୂର୍ଣ୍ଣ ହେଇଯାଏ। ତ ଯେଉଁମାନେ ମନସ୍କାମନା କରିକି ଯାଇଥାନ୍ତି ଏଠି, ତ ସେଠି ମନସ୍କାମନା ପୂର୍ଣ୍ଣ ହେଇସାରିଲା ପରେ ସେ ସିଂହ ଆଣିକି ମାଆମାନଙ୍କୁ ଏଠି ଦେଇକି ଯାଆନ୍ତି, ତ ବସେଇକି ଯାଆନ୍ତି। ଆଉ ଗୋଟେ କଥା, ଆସିଲା ବେଳେ ବି ମୁଁ ଆପଣଙ୍କୁ ଦେଖେଇଲି ସେଠି କେତେଟା ଗଞ୍ଜା ଆଉ ବୋଦାମାନେ ବି କେତେଟା ବୁଲୁଥିଲେ, କାହିଁକିନା ସେ ଯେତେବେଳେ ଯୁଗ ଥିଲା ଯେ ମାନେ ବଳି ପ୍ରଥା ଥିଲା। ତ ଏବେ ତ ଦିନକୁ ଦିନ ସମୟ ଚେଞ୍ଜ ହେଇଗଲାଣି, ତ ଏବେ ଆଉ ବଳି ହେଉନି। ତ ଯେଉଁମାନେ ମନସ୍କାମନା କରିକି ଗଞ୍ଜା ହେଉ କି ବୋଦା ହେଉ ଆଣିକି ଛାଡ଼ିକି ଯାଉଛନ୍ତି, ସେ ବଳି ନ ପଡ଼ିକି ତାଙ୍କୁ ଏଠି ଖୋଲା ଭାବରେ ଛାଡ଼ି ଦିଆଯାଉ। ତ ସେମାନେ ଏଠି ବୁଲାବୁଲି କରୁଛନ୍ତି ବହୁତ, ମାନେ ବି ଆସିଲା ବେଳେ ଦେଖେଇଲି ବହୁତ ଗଞ୍ଜା ଆଉ ବୋଦାମାନେ ବି ସେଠି ବୁଲୁଛନ୍ତି। ଏଠି ଯେଉଁ ବର୍ଷକ 12 ମାସ, ବର୍ଷକ 12 ମାସରେ ମାଆଙ୍କ ପାଖରେ 4ଟା ପର୍ବ ସବୁଠୁ ବହୁତ ଫେମସ୍ ଥାଏ। ତ ପ୍ରଥମ ପର୍ବ ହେଉଛି କ'ଣ ନା ପଞ୍ଚୁଦୋଳ। ତ ଆମର ଯେମିତି ସେଠି ଆମ ଗାଁରେ ବିମାନ ଯାତ୍ରା ହୁଏ, ତ ଏଠି ବି ସେମିତି ପଞ୍ଚୁଦୋଳରେ ବରପଲ୍ଲୀ, ମାନେ ଏଇଟା ହେଉଛି ଗୋଟେ 12ଟି ଗାଁରୁ ମାନେ ବିମାନ ମାନେ ଆସନ୍ତି, ଠାକୁରଙ୍କ ବିମାନ ଆସେ। ତ ପ୍ରାୟତଃ 150 କି 200, ମୁଁ ଆପଣଙ୍କୁ ଏଣ୍ଟ୍ରି ବେଳେ ଯେଉଁ ଭିଡ଼ିଓ ଦେଖେଇଲି ସବୁ ସିଂହାସନ ଟାଇପ୍ ହେଇଛି, ତ ସେଇଥିରେ ସବୁ ବିମାନ ମାନେ ବସନ୍ତି। ତ ପଞ୍ଚୁଦୋଳଟା ସବୁଠୁ ବଡ଼ ଯାତ୍ରା ଏଠି। ତ ପଞ୍ଚୁଦୋଳ ପରେ ତାପରେ ଆସିବ ରଜ ପର୍ବ। ରଜ ପର୍ବରେ ମାନେ ରଜ ପର୍ବଟା ହେଉଛି ଏଇଠିକା ଲୋକଙ୍କର ଗୋଟେ ବ୍ୟବସାୟିକ କେନ୍ଦ୍ର ହିସାବରେ, କାହିଁକିନା ଆମର ଯେମିତି ଚୈତ ପୂର୍ଣ୍ଣିମାରେ ଯେମିତି କୁଲା, ବାଇଁଶିଆ, ତ ବିଞ୍ଚଣା ଏମିତି ବହୁତ ପ୍ରକାର ଜିନିଷ ବିକ୍ରି ହୁଏ, ତ ଏଠି ସେମିତି ସେଇଟା ଚାଲେ। ଯେଉଁମାନଙ୍କର ଝିଅର ବାହାଘର ପାଇଁ ହଉ କି କିଛି ଘର ସାମଗ୍ରୀ ଜିନିଷ କିଛି କିଣିବାର ଅଛି, ତ ଲୋକମାନେ ସେଇଥିପାଇଁ ବି ଏଠି ବହୁତ ବହୁତ ଲୋକ ଆସନ୍ତି ରଜ ବେଳକୁ ବି। ତ ରଜ ପର୍ବ ପରେ ପରେ ଆଉ ଗୋଟେ ଆସେ ରାମନବମୀ, କାହିଁକିନା ରାମ ଯେମିତି ଯେଉଁଠି ପୂଜା କରିକି ଯାଇଥିଲେ, ସେଥିପାଇଁ ରାମନବମୀ ଏଠି ପାଳନ କରାଯାଏ। ରାମନବମୀରେ ଏଠି ବିଶ୍ୱଶାନ୍ତି ମହାଯଜ୍ଞ କରାଯାଏ। ତ ବହୁତ ଜାଗାରୁ ବ୍ରାହ୍ମଣମାନେ ଆସନ୍ତି, କିଛି ବେଦବାଦଜ୍ଞମାନେ ଆସନ୍ତି, ଏଠି ଆଲୋଚନା କରାଯାଏ। ତ ରାମନବମୀ ଗୋଟେ ବହୁତ ବଡ଼ ପର୍ବ। ଆଉ ଗୋଟେ ଲାଷ୍ଟ ହେଉଛି କ'ଣ, ଆଶ୍ୱିନ ମାସରେ ଗୋଟେ ସପ୍ତମୀ ଆସେ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ସେ ପର୍ବ। ତ ସେ 4 ଦିନରେ ଏଇ ଗଡ଼ମାଣିତ୍ରୀ ଗାଁରେ ମାନେ ଆମିଷ ନିଷେଧ, କାହିଁକିନା ରାମଚଣ୍ଡୀଙ୍କର ଅଲଗା ସବୁଦିନ ଆଇଁଷ ମାନେ ମା ଖାଆନ୍ତି, ଲୋକମାନେ ବି ଖାଆନ୍ତି, କିନ୍ତୁ ଏଇ 4 ଦିନ ଗଡ଼ମାଣିତ୍ରୀରେ ଆଇଁଷ ପଶେନି। କ'ଣ କାହିଁକିନା ସପ୍ତମୀ ଦିନ ତ ବହୁତ ଆଗରୁ ଥିଲା, ଯେଉଁ ସପ୍ତମୀ ଦିନ ଶହ ଶହ ବଳି ଏଠି ମାଆଙ୍କ ପାଖରେ ପଡ଼େ। ତ ସମୟ ଅନୁକ୍ରମେ ସମୟ ବଦଳି ଆସିଲା, ତ ବଳି ପ୍ରଥା ଏତେ ଆଉ ନାହିଁ, ବଳି ପ୍ରଥା ତ କମିଗଲାଣି। ତ ସେଇଥିପାଇଁ ଏଇଟା ବଳି ଯେଉଁଟା ଥିଲା, ବଳି ବଦଳରେ ଏଠିକି ପଶୁପକ୍ଷୀମାନଙ୍କୁ ଛାଡ଼ି ଦିଆଯାଉଛି। ଠିକ୍ ଅଛି। ତାପରେ ଏଇଟାକୁ ଶକ୍ତିପୀଠ କୁହାଯାଏ। ରାମଚଣ୍ଡୀ ଯେଉଁ ପୀଠଟା ଗଡ଼ମାନ୍ତ୍ରୀରେ ଶକ୍ତିପୀଠ କୁହାଯାଏ, କାହିଁକିନା ଶକ୍ତିପୀଠର ମାନେ ହେଉଛି ଗୋଟେ ତନ୍ତ୍ର ମାଧ୍ୟମରେ ପୂଜା କରାଯାଏ, ତାନ୍ତ୍ରିକ ମାଧ୍ୟମରେ, ତ ସେଇଟାକୁ ଶକ୍ତିପୀଠ କୁହନ୍ତି। ଯେଉଁ ଲୋକମାନେ କହିବେ ଯେ ଆମ ଗାଁରେ ତ ଶକ୍ତିପୀଠ ଅଛି, ସେଠି ତ କିଛି ତନ୍ତ୍ର ଭାବରେ ପୂଜା କରାଯାଉନି, ତ ସେଇଟାକୁ କାହିଁ ତନ୍ତ୍ର ଶକ୍ତିପୀଠ କୁହାଯାଉନି? କାହିଁକିନା ମେନ୍ କଥାଟା ହେଉଛି ଶକ୍ତିପୀଠ ମାନେ ତାନ୍ତ୍ରିକ ଉପାୟରେ ପୂଜା କରାଯାଏ। ଠିକ୍ ଅଛି। ଯେମିତି ଆପଣମାନେ ଆଇଲା ବେଳେ ଦେଖିଲେ, ସେ କୁକୁଡ଼ାମାନଙ୍କୁ ଦେଖେଇଲି, କୁକୁଡ଼ାମାନେ ସବୁ ଛଡ଼ା ହେଇଛନ୍ତି, ଏବେ ତ ଆଉ ବଳି କିଛି ପଡ଼ୁନି। ଠିକ୍ ଅଛି। ଆଉ ଗୋଟେ କଥା, ଏଇ ଯେଉଁ ବର୍ଷକ 365, 365 ଦିନରୁ ଯେଉଁ 4ଟା ପର୍ବ ଆଙ୍କର ହୁଏ, ଗୋଟେ ହେଉଛି ପଞ୍ଚୁଦୋଳ, ଗୋଟେ ହେଉଛି ରଜ, ଆଉ ଗୋଟେ ରାମନବମୀ, ଆଉ ଗୋଟେ ହେଉଛି ଆଶ୍ୱିନ ମାସର ସପ୍ତମୀ। ତ ଏଇ 4ଟା ତିଥିରେ କେବଳ ବ୍ରାହ୍ମଣମାନେ ପୂଜା କରନ୍ତି। ବାକି ବର୍ଷକ ବାକି ଯେତେ 300 ଯେତେ ଦିନ ରହିଲା, ସେ ଦିନ ସବୁ ମନ୍ଦିରରେ ଦେଉରୀମାନେ ହିଁ ପୂଜା କରନ୍ତି। ଯେମିତି ଆମ ଗାଁରେ ଯେମିତି ଦେଉରୀମାନେ ଆସନ୍ତି, ଚାଉଳ ନେଇକି କିଛି ପୂଜା ଜିନିଷ ନେଇକି ମନ୍ଦିରରେ ପୂଜା କରନ୍ତି, ସେମିତି ଏଠି ବାକି ସବୁଦିନ ଦେଉରୀମାନେ ପୂଜା କରନ୍ତି। ତ ଏଇ ଜିନିଷଟା ଏଠି ଦେଖିବା ପାଇଁ ବହୁତ ଭଲ ଲାଗିଲା। ତ ଅଲଗା ମନ୍ଦିରରେ ସବୁ ଦେଖୁଥିବେ ବ୍ରାହ୍ମଣମାନେ ପୂଜା କରନ୍ତି, କିନ୍ତୁ ଏଠି ଟିକେ ଅଲଗା। ତ ଏଇଥିପାଇଁ ଟିକେ ମନ୍ଦିର ବହୁତ ପ୍ରସିଦ୍ଧ ବି ଅଛି ଏଠି ଏରିଆରେ।
ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ସାଲୁକନା ସବୁ ବନ୍ଧା ହେଇଛି, ତ ଭକ୍ତମାନେ ମାନସିକ କରନ୍ତି। ତ ଏଇ ସାଲୁକନା ଦେଖୁ ଦେଖୁ ମୋର ଗୋଟେ ଭଲ ହସ କଥାଟେ ମନେ ପଡ଼ିଗଲା। ତ ମୋର ଜଣେ ସାଙ୍ଗ ଅଛି ଶିବ, ତାକୁ ମୁଁ ସାଆନ୍ତ ଡାକେ। ତ 10 ବର୍ଷର ବନ୍ଧୁତା ସମ୍ପର୍କ ତା ସହ। ତ ସିଏ ବି ମୋ ସାଙ୍ଗେ ଯେଉଁ ସିଦ୍ଧେଶ୍ୱର ଯାଇଛି, ନହେଲେ ଯେଉଁ ଧବଳେଶ୍ୱର ଯାଇଛି, ସବୁ ଜାଗାରେ ଏମିତିଆ ସାଲୁକନା ମାନସିକ ରଖି ଭିଡ଼େ। କିନ୍ତୁ 10 ବର୍ଷ ଭିତରେ ସିଏ କ'ଣ ମାନସିକ କରିଛି ଆଉ ତାକୁ କ'ଣ ଫଳ ମିଳିଛି, ସେଇଟା କେବଳ ସିଏ ହିଁ ଜାଣିଥିବ, ନା ମୁଁ ଜାଣିଛି ନା ଆଉ କିଏ ଜାଣିଛନ୍ତି, ଭଗବାନ। ଦେଖନ୍ତୁ, ଇଏ ହେଉଛନ୍ତି ମା ଅଧିଷ୍ଠାତ୍ରୀ ଦେବୀ ରାମଚଣ୍ଡୀ। ଆଉ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ତା ସାଇଡ଼୍ରେ ଅଛନ୍ତି ବନଦେବୀ, ଇଏ ହେଉଛନ୍ତି ମା ବନଦେବୀ, ଯିଏକି ତ୍ରେତୟା ଯୁଗରେ ସେ ଥିଲେ। ମୁଁ ଆପଣମାନଙ୍କୁ ଯେଉଁ ତେନ୍ତୁଳି ଗଛ କଥା କହିଥିଲି ନା, ଯେଉଁ ଶିଳା ସହ ତେନ୍ତୁଳି ଗଛ ବଢ଼ୁଥିଲା ମାଆଙ୍କ ସହ, ଇଏ ହେଉଛି ସେଇ ତେନ୍ତୁଳି ଗଛ। ତ ଇଏ ବହୁତ ପୁରାତନ କାଳର ଗଛ। ତ ସମୟାନୁକ୍ରମେ ଝଡ଼ ବାତ୍ୟାରୁ ଇଏ କିଛି କିଛି ଅଂଶର ଭାଙ୍ଗି ଯାଇଛି। ଇଏ ହେଉଛି ସେଇ ତେନ୍ତୁଳି ଗଛ। ତ ସମୟ ଏବେ ବହୁତ ହେଇଗଲାଣି, ତ ଏବେ ଆମେ ମାଆଙ୍କ ଠାରୁ ବିଦାୟ ନେବା ଆଉ ଏବେ ଆମ ରାସ୍ତାରେ ବାହାରି ଯିବା। ଏ ଦେଖନ୍ତୁ ଗଞ୍ଜା ଯେଉଁମାନେ ଛଡ଼ା ହେଇଛନ୍ତି।
ତ ଆମେ ଏବେ ରାମଚଣ୍ଡୀରୁ ବୁଲିକି ଆସିଲୁ ଭାରି। ତ ଏଇଟା ଟିକେ ଖାଇବା ଟାଇମ୍ ହେଇଗଲାଣି। ତ ଆମେ ପହଞ୍ଚି ଯାଇଛୁ ହୋଟେଲ ପ୍ରସାଦ।
ତ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ, ବାଇପାସ୍ରୁ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ହୋଟେଲ ପ୍ରସାଦରେ ପହଞ୍ଚି ଯାଇଛୁ। ଏଠି ଟିକେ ପ୍ରକାଶ ମୋର ବିରିୟାନୀ ମାଡ଼ କରିବୁ ହେଲା କି, ଖାଇସାରିକି କେମିତି କ'ଣ ଟେଷ୍ଟ ଲାଗିଲା ଆପଣଙ୍କୁ ଜଣେଇବୁ, ଭିଡ଼ିଓ ବି ଦେଖେଇବୁ, ତାପରକୁ ରୁମ୍କୁ ବାହାରିବୁ। ଠିକ୍ ଅଛି, ତ ଦେଖିକି ଚାଲ। ତ ପ୍ରକାଶର ମୋର ଏବେ ହୋଟେଲରେ ପହଞ୍ଚି ଯାଇଛୁ। ଚିକେନ୍ ବିରିୟାନୀଟା ଅର୍ଡ଼ର ହେଇଯାଇଛି, ବିରିୟାନୀଟା ଆସୁଛି। ଆଉ ମାଡ଼ କରିକି ଆମେ କହିବୁ ବିରିୟାନୀ ଟେଷ୍ଟ କେମିତିଆ। ଠିକ୍ ଅଛି।
ଫାଇନାଲି ଆମେ ମନ୍ଦିରରୁ ବୁଲି ସାରିକି ଆସିକି ଏବେ ବହୁତ ଜୋରେ ଭୋକ ଲାଗୁଥିଲା, ତ ଆମେ ଏବେ ଆସିଯାଇଛୁ ହୋଟେଲକୁ, ଜଟଣୀ ହୋଟେଲ, ସ୍ପେଶାଲ ହୋଟେଲ ଗୋଟେ ଆଇଛୁ। ତ ଆମେ ଆସିଛୁ ଏବେ ଖାଇବା ପାଇଁ। ଆମ ସାର୍ ଆସିଛନ୍ତି, ୟୁଟ୍ୟୁବ୍ ବ୍ଲଗର। ଆମ ବିରିୟାନୀ ବି ଆସି ପହଞ୍ଚି ଦେଖିପାରୁଥିବେ।
ବିରିୟାନୀ ରେଡ଼ି। ବିରିୟାନୀ ଆମ ପ୍ରକାଶ ଭାଇ ବିରିୟାନୀ ଠୁସି ଚାଲିଛନ୍ତି। ଏ ଆମ ପିକେ ପୁଷ୍ପା
ହାରେଗା नहीं साला,
ବିରିୟାନୀ ଖାଇ ଚାଲିଛନ୍ତି।
छोड़ेगा नहीं।
ଆଉ ବିରିୟାନୀ ଟେଷ୍ଟ କେମିତି ଅଛି ପ୍ରକାଶ ବାବୁ?
ବିରିୟାନୀ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ବିରିୟାନୀ।
ଭଲ ଲାଗୁଛି?
ଜଷ୍ଟ ଟିକେ ପୂର୍ବରୁ ଚମଚ ଥିଲା, ଛେଳି ଗୋଟେ ଦୌଡ଼ି ଯାଇଛି ବାହାରକୁ, କିନ୍ତୁ ଧରି ଆଣିଛନ୍ତି, ପୁଣି ଆଉଥରେ ବନେଇ ଦେବେ ମଟନ୍ ବିରିୟାନୀ।
ଗ୍ରେଭିଟା କେମିତି ଲାଗୁଛି?
ଗ୍ରେଭିଟା ବି ବହୁତ ବଢ଼ିଆ ହେଇଛି,
ଆଉ କଚୁମ୍ବର
ବହୁତ ବଢ଼ିଆ ହେଇଛି କଚୁମ୍ବର।
ବଢ଼ିଆ ଅଛି ତ? ହଉ ହଉ, ଖାଇଚାଲ।
ଆମ ସାର୍ ବି ଶେଷରେ ପୁରା ଗଳି ପଡ଼ିଛନ୍ତି ବିରିୟାନୀ ଉପରେ, ଆଉ ରକ୍ଷା ନାହିଁ, ବିରିୟାନୀ ଉଡ଼ି ଚାଲିଛି ପୁରା। ଆଉ ସାର୍ କ'ଣ କହୁଛନ୍ତି ବିରିୟାନୀ ବିଷୟରେ? ବିରିୟାନୀ ଭଲ ହେଇଛି ତ?
ବିରିୟାନୀ ଭଲ ଅଛି। ମୁଁ 10ରୁ 7.8 ଦେବି ବିରିୟାନୀ। ବାକି ଗ୍ରେଭିଟା ମସ୍ତ ହେଇଛି,
ବିରିୟାନୀର କଚୁମ୍ବର ଦହି ତ ସରିଗଲାଣି, ଖାଲି ବା ରାଇସ୍ଟିକୁ ଚିକେନଟାକୁ ଖାଇବା କଥା।
ଗ୍ରେଭିଟା ମସ୍ତ ହେଇଛି।
ସାରି ସାରିଲେଣି ତ, ଗ୍ରେଭି ମଗେଇ ଦେଉନାହାନ୍ତି ଆଉ ଟିକେ।
ମଗେଇବା ମଗେଇବା, ଛାନିଆ କାହିଁ, ଖାଇସାର।
ହଉ, ହୋଟେଲ ତ ପଡ଼ିଛି ଆଉ ଖାଇ ଚାଲିବା, କ'ଣ ଅଛି, ଟଙ୍କା ଉଡ଼ୁ, ପେସୋ କି କମି ନେଇ ହେ। ଶେଷରେ ସାର୍ ଆମର ଚାମଚରେ ତ ପାଇଲାନି, ଶେଷରେ ହାତରେ ଷ୍ଟାର୍ଟ କରିଦେଇଛନ୍ତି। ଆଉ
ଚାମଚରେ ଆସୁନି, ଚାମଚରେ କମ କମ ଆସୁଛି। ହାତରେ ଖା, ମନ ଶାନ୍ତି।
ହାତରେ ତ ଶାନ୍ତି ମିଳିବ ଆଉ, ଯେଡ଼େ ଯେଡ଼େ ଗୁଣ୍ଡା ଯିବ ପାଟିକୁ, ଚାମଚରେ କ'ଣ ଯିବ? ଚାମଚରେ ଟିକେ ଟିକେ ସେ ଷ୍ଟାଇଲ ଆଉ କ'ଣ ହବ, ଚଳିବନି ସିଏ।
ତ ସେକେଣ୍ଡ ଟାଇମ୍ ଆମର ଗ୍ରେଭି ପଳେଇ ଆସିଛି, କଚୁମ୍ବର ପଳେଇ ଆସିଛି। ଇଆଡ଼େ ଦେଖା, ମୋତେ ଟିକେ ଦେଖା। ପୁଷ୍ପା, ଦାଢ଼ି ନଥିବା ପୁଷ୍ପା। मैं बिरयानी छोड़ेगा नहीं साला, सब खाएगा। ଖାଇ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
Chicken piece.
Pushpa chicken leg piece ମସ୍ତ ମସ୍ତ।
କ'ଣ? ହଁ, କେତେ ଲେଗ ପିସ୍ ଆସିବ, କେତେ ଚିକେନ ଆସିବ, ଖାଲି ହାତରେ ତ ଖାଇବ ଆଉ। ଟିକେ ଗ୍ରେଭି ବି ହଉ। ବୋପା।
ପ୍ରକାଶ ଆମର ବହୁତ ଉତ୍ତେଜିତ ଅବସ୍ଥାରେ ଅଛି ନା। ରାଇସ୍ ସେକେଣ୍ଡ ଟାଇମ୍ ମଗେଇ ସାରିଲାଣି, ପ୍ଲେଟ୍ ଥୁଆ ହେଇଗଲାଣି, ଭିଡ଼ି ଚାଲିଛି ପୁଷ୍ପା ଆମର ଫୁଲ୍ ଦମରେ, ଲାଲ ଚନ୍ଦନ ବୋହି ବୋହି, କଞ୍ଚା ଲଙ୍କା ମଳି କଚୁମ୍ବରରେ ବିରିୟାନୀ ଭିଡ଼ି ଚାଲିଛନ୍ତି ଆମର ପ୍ରକାଶ ପିକେ ଓରଫ ପୁଷ୍ପା। ବିରିୟାନୀ ଖତମ କରେଗା ସାଲା। ଫାଇନାଲି ଭିଡ଼ିଓ ତ ଆପଣମାନେ ଦେଖିଲେ ମା ରାମଚଣ୍ଡୀ ମନ୍ଦିର କୋଡ଼ମାନ୍ତ୍ରୀ ଆମର। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଲାଷ୍ଟ ଯାଏଁ ସବୁ ଆପଣଙ୍କୁ ଦେଖେଇଲି, ମନ୍ଦିର ଏରିଆ କେମିତି କ'ଣ, କେଉଁ ଗାଁରେ ଗାଁର ଭ୍ୟୁ କେମିତିଆ କ'ଣ ଅଛି, ମନ୍ଦିର ଭ୍ୟୁ କେମିତିଆ ଅଛି, ତ ସବୁ ଆପଣଙ୍କୁ ଡିଟେଲ୍ସରେ ଦେଖେଇଲି। ମନ୍ଦିର ବିଷୟରେ ବି ପୁରା ମନ୍ଦିରର ଡିଟେଲ୍ସଟା ବି ଆପଣମାନଙ୍କୁ କହିଲି। ତ ବାଟରେ ଯେଉଁ ବାଟରେ ଆମେ ଗଲୁ, ସେ ବାଟରେ ବି ଭ୍ୟୁ ଆପଣଙ୍କୁ ଦେଖେଇଲି। କେମିତି ଲାଗିଲା ଆପଣଙ୍କୁ? ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଛି ନା? ନିଶ୍ଚୟ ଭଲ ଲାଗିଥିବ। ସେଠୁ ଆସିଲା ପରେ ବି ହୋଟେଲରେ ଆମେ ବିରିୟାନୀ ଖାଇଲୁ, ତ ସେଠିକା ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ କାଇଣ୍ଡଲି ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଚାହୁଁଛି ନା ଆପଣ ସେୟାର କଲେ ଏଇ ଜିନିଷ, କାହିଁକିନା ଆମେ କଟକ ଜିଲ୍ଲାରେ ରହୁଛେ, ଏଇଟା ଖୋର୍ଦ୍ଧା ଜିଲ୍ଲାର, ତ ଅଧିକାଂଶ ଲୋକ ଆସିପାରିବେନି, ତ ଆଟଲିଷ୍ଟ ଭିଡ଼ିଓରେ ତ ଦେଖିପାରିବେ। ଆମ ଓଡ଼ିଶାରେ ଏମିତି ସବୁ ବହୁତ ଜାଗା ଅଛି, ଠାକୁର ଠାକୁରାଣୀଙ୍କ ଜାଗା, ଯେଉଁଠିକି ଆସିପାରିବେନି, କିନ୍ତୁ ଆଟଲିଷ୍ଟ ଦେଖି ତ ପାରିବେ, ସେଇଟା ତ ବଡ଼ କଥା ନା। ତ ଏଇଟା ହେଉଛି ମୋର ଗୋଟେ ପ୍ରୟାସ, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ ଇଏ ହେଉଛି ଗୋଟେ ପ୍ରୟାସ। ଯଦି ଆପଣମାନଙ୍କ ଭିତରୁ କିଏ ଆସିବା ପାଇଁ ଚାହୁଁଛନ୍ତି ଏ ଜାଗାକୁ, ରାମଚଣ୍ଡୀ ମନ୍ଦିରକୁ, ତ ଆପଣମାନେ ଜାଗା ଜାଣୁଥିବେ। ତ ଆପଣମାନଙ୍କ ପାଇଁ ଗୁଗୁଲ୍ ମ୍ୟାପ୍ ଲୋକେସନ୍ଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେଠି ଯାଇକି ଆପଣ ଆରାମସେ ଦେଖିପାରିବେ। ଆଉ ଡେସ୍କ୍ରିପସନ୍ ସେ ଯେଉଁ ଗୁଗୁଲ୍ ମ୍ୟାପ୍ ଇଏରୁ ଆପଣମାନେ ଆରାମସେ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ରାସ୍ତା ବି ବହୁତ ଭଲ ଅଛି ଖୋର୍ଦ୍ଧାରୁ, ତ ଆପଣ ଆରାମସେ ଆସନ୍ତୁ। ଭୁବନେଶ୍ୱରରୁ ପ୍ରାୟତଃ 50 କିଲୋମିଟର ପଡ଼ୁଛି। ତ ଦେଖିକି ଆପଣ ମ୍ୟାପ୍ ଲୋକେସନ୍ରେ ଆସନ୍ତୁ। ସ୍ପେଶିଆଲ୍ thanks two Chinu, ଯିଏକି ମୋ ସାଙ୍ଗ, ଇଏ ମନ୍ଦିର ବିଷୟରେ ମୋତେ ଜଣାଇଥିଲା। ଆଉ ବହୁତ ବହୁତ ଧନ୍ୟବାଦ ସାଙ୍ଗ, ମୋତେ ବି ମନ୍ଦିର ବହୁତ ଭଲ ଲାଗିଲା, ଏରିଆ ବି ବହୁତ ଭଲ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ବି ଯଦି ଜାଣିଥିବେ କିଛି ଏମିତିଆ ଭଲ ଭଲ ମନ୍ଦିର ବିଷୟରେ କି ଅଲଗା ଜାଗା ବିଷୟରେ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଦେଖିଲେ ତ ମୋ ସହ ପ୍ରକାଶ ଯାଇଥିଲା, ତ ମୋତେ ଟିକେ ଭିଡ଼ିଓ କରିବାରେ ସପୋର୍ଟ କଲା, ଆଉ ସିଏ ବି ଭିଡ଼ିଓରେ କିଛି କିଛି ଜାଗାରେ ଆସିଛି। ଆପଣମାନେ ଯଦି ଚାହୁଁଥିବେ ମୋ ସାଙ୍ଗରେ ଯିବା ପାଇଁ, ତ ମୋତେ ହ୍ୱାଟ୍ସଆପ୍ କି କଲ୍ କରନ୍ତୁ, ଆଉ ମୋତେ କେଉଁ କେଉଁ ଜାଗାକୁ ଯିବା ସେ ଜାଗାର ଡିଟେଲ୍ସ ମୋତେ ଦିଅନ୍ତୁ। ମୁଁ ଆଶା କରିବି ଆପଣମାନଙ୍କ ସହ କି ମୁଁ ଏକା ଯେମିତି ହେଲେ ବି ଯିବା, ଆଉ ଆପଣଙ୍କର ସେ ଏରିଆ ଭିଡ଼ିଓ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଦେଖେଇବି। ଠିକ୍ ଅଛି, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଆପଣଙ୍କ ପରିବାର ଲୋକଙ୍କୁ ଭିଡ଼ିଓରେ ଦେଖାନ୍ତୁ, କାହିଁକିନା ବହୁତ ଭଲ ଭଲ ଜିନିଷ ଏଥିରେ ଅଛି ଦେଖିବା ପାଇଁ। ଆଉ କ'ଣ କହିବି, ଏତିକି କହିବି। ଜୟ ଜଗନ୍ନାଥ, ରାଧେ ରାଧେ।